ଆମ ଗାଁରେ ସବୁ ଲାଗିଛି, ପିଲାମାନେ ଲଗାଉଛନ୍ତି, ୟାଙ୍କୁ ମୋର ଧନ୍ୟବାଦ ଆଉ ଶୁଭେଚ୍ଛା।
ସଂଗଠନର ବିଭିନ୍ନ କାର୍ଯ୍ୟକ୍ରମ ଆପଣ ଏଇ ପ୍ରତିମା ଟିଭି ଓଡ଼ିଆ ମାଧ୍ୟମରେ ବିଗତ ଦିନମାନଙ୍କରେ ଦେଖିଛନ୍ତି। ସେ ହ୍ୟୂମନ୍ ୱେଲଫେୟାର ଫାଉଣ୍ଡେସନ କଥା କହିବା ଯେ ବିଭିନ୍ନ ପ୍ରକାର କାର୍ଯ୍ୟ ଆଜି ହାତକୁ ନେଇ ସାଉଁଟୁଛି ବେଶ ପ୍ରଶଂସା। ଆଜି ଯାଜପୁର ଜିଲ୍ଲାର ଟାକୁଆଠେଙ୍ଗି ଶିବ ମନ୍ଦିର ପ୍ରାଙ୍ଗଣରେ କିଛି ନିଆରା ଦୃଶ୍ୟ ଦେଖିବାକୁ ମିଳିଛି, ଯେ କି 2000 ଗଛ ପାଖାପାଖି ଏଠି ଏକ ଏରିଆ ଅଞ୍ଚଳରେ ଲଗେଇବାର ବ୍ୟବସ୍ଥା ରହିଛି। ଆଜି କିଛି ଗ୍ରାମର ଲୋକ ମଧ୍ୟ ତାଙ୍କ ସହିତ ସହଯୋଗ କରୁଛନ୍ତି। ସେ ହ୍ୟୂମନ୍ ୱେଲଫେୟାର ଫାଉଣ୍ଡେସନର ବିଭିନ୍ନ କାର୍ଯ୍ୟକୁ ଆଜି ଅଞ୍ଚଳବାସୀ ବେଶ ପ୍ରଶଂସା କରିଛନ୍ତି। ସେ ରକ୍ତଦାନ ଶିବିର କଥା କୁହନ୍ତୁ କି ସେ ବୃକ୍ଷରୋପଣ କଥା କୁହନ୍ତୁ, ଆଜି ବୃକ୍ଷରୋପଣ କରି ସାଉଁଟିଛନ୍ତି ବେଶ ପ୍ରଶଂସା। ଆସନ୍ତୁ ସିଧାସଳଖ ପଚାରି ବୁଝିବା ଯେ ସଂଗଠନର କର୍ମକର୍ତ୍ତା ଅଛନ୍ତି।
ରାଜ୍ୟସ୍ତରର ବୋଲିକି ପରିକଳ୍ପନା କରିଛୁ। ଆଉ ଏଇ ଯେଉଁ ପିଲାମାନେ ଆ ଦେହରେ ସଭ୍ୟ ସଭ୍ୟା ଅଛନ୍ତି, ଏମାନଙ୍କର ଚିନ୍ତାଧାରା ଉଚ୍ଚକୋଟୀର। ଏମାନେ ଗୋଟେ ପ୍ରୋଜେକ୍ଟ କରୁଛନ୍ତି ଗୋଟେ ଶତାବ୍ଦୀକି ନେଇକି 100 ବର୍ଷ ପର୍ଯ୍ୟନ୍ତ କ'ଣ ହେଇପାରିବ, ଏ ଚିନ୍ତାଧାରାଙ୍କ ମୁଣ୍ଡ ଭିତରେ ଅଛି। ତାକୁ କେନ୍ଦ୍ର କରିକି ଯେଉଁ ବର୍ତ୍ତମାନ ଦେଖାଯାଉଛି, ଯେଉଁ ଗ୍ଲୋବାଲ ଭାଇରସ୍ ଦେଖାହେଉଛି, ଆଜି ଅଙ୍ଗାରକାମ୍ଳ ନଷ୍ଟ ଆସୁଛି, ଅଧିକ ଅମ୍ଳଜାନ ନଷ୍ଟ ହେଇଯାଉଛି, ଗଛ କଟା ହେଇଯାଉଛି, ପରିବେଶ ଖରାପ ହେଇଯାଉଛି। ଏ ଦିନରେ ଯେଉଁ ଆମେ ଛିଡ଼ା ହେଇଛେ, ଯେଉଁ ଶୀତ ଦିନ, ବର୍ଷା ଶୀତର ମଧ୍ୟ ଏଇ ମା ଦୁର୍ଗାଙ୍କର ଆହ୍ୱାନ ପରେ ମଧ୍ୟ ଶୀତ ପଡ଼ିଆସେ, ଶୀତ ନାହିଁ। ତେଣୁ ଇଏର ବଡ଼ ବଡ଼ ପରିକଳ୍ପନାକୁ ନେଇକି ଏଇ ଯେଉଁ ଟାକୁଆଠେଙ୍ଗ ଶିବ ମନ୍ଦିର ପାଖରେ ଏଇ ପିଲାମାନେ ଆସି, ହ୍ୟୁମାନ୍ ୱେଲଫେୟାର ଫାଉଣ୍ଡେସନର ପିଲାମାନେ ଆସି ଆଜି ସକାଳୁ ପ୍ରାୟ 1 ଏକର ଜମିରେ 700-800 ଗଛ ଲଗେଇ ସାରିଲେଣି। ଆଉ ପଛପଟରେ ମଧ୍ୟ ଆହୁରି 2-3 ଏକର ଜମି ଅଛି। ଇଏ ଗୋଟେ ପ୍ରୋଜେକ୍ଟ କରାଯାଉଛି, 2000ରୁ 3000 ଗଛ ଏଠି ବୃକ୍ଷରୋପଣ କରାଯିବ। ୟା ପୂର୍ବରୁ ମଧ୍ୟ ଏମାନେ ଅଲଗା ବହୁତ ଜାଗାରେ ବୃକ୍ଷରୋପଣ କରାଯାଇଛି। ୟା ବ୍ୟତୀତ ଯେମିତି ରକ୍ତଦାନ ଶିବିର ଗୋଟେ କରାଯାଇଥିଲା ଗତ ମାସକ ପୂର୍ବରୁ, ଇଏ ମଧ୍ୟ ଜନଜୀବନ ଯେମିତି ବ୍ୟତିବ୍ୟସ୍ତ ଭିତରେ ଗୋଟେ ଜୀବନକୁ ବଞ୍ଚିବା ପାଇଁ ରକ୍ତର ଆବଶ୍ୟକତା, ସେ ଏ ଅନୁଷ୍ଠାନ ମଧ୍ୟ 400 ୟୁନିଟ୍ ରକ୍ତ ସଂଗ୍ରହ କରିକି ଏ ସମାଜର ଯେଉଁମାନଙ୍କର ରକ୍ତ ଆବଶ୍ୟକ, ଯେଉଁମାନେ ମରିଯାଉଛନ୍ତି, ମରିବାର ସମ୍ଭାବନା ଅଛି, ସେମାନଙ୍କୁ ରକ୍ତ ଦେଲେ ସେ ବଞ୍ଚିପାରିବ, କେତେ ଗୋଟେ ଜୀବନ ମଧ୍ୟ ରକ୍ଷା କରିଛନ୍ତି। ୟା ବ୍ୟତୀତ ଶିକ୍ଷା କ୍ଷେତ୍ରରେ, ସାମାଜିକ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ଏମାନଙ୍କର ରହିଛି। ଆଉ ଏମାନେ, ମୁଁ କହିଲି ପରା ଆପଣଙ୍କୁ, ଗୋଟେ ଶତାବ୍ଦୀର ପ୍ରୋଜେକ୍ଟ କରୁଛନ୍ତି, ଆପଣଙ୍କର ପରିବେଶକୁ ସୁରକ୍ଷା କେମିତି କରାଯିବ। ଆଜି ଜଳର ପରିବେଶ ସହିତ ଜଳ ମଧ୍ୟ ଦୂଷିତ ହେଉଛି, ତାକୁ କେମିତି ସଚେତନ ମାଧ୍ୟମରେ, କୌଣସି ଅନୁଷ୍ଠାନ ମାଧ୍ୟମରେ, ପ୍ରତ୍ୟେକ ଗାଁରେ କିଛି ଅନୁଷ୍ଠାନ ଅଛି, ସେମାନେ ପିଲାମାନଙ୍କୁ, ଆଗାମୀ ପିଲାମାନଙ୍କୁ, ଆଗାମୀ ମାନେ ବଂଶଧର, ସେମାନଙ୍କୁ ନେଇ ସେମାନଙ୍କ ବାର୍ତ୍ତାକୁ ସେଇମାନଙ୍କ ମାଧ୍ୟମରେ ଏ ଦେଶ ଦୁନିଆର ମଙ୍ଗଳ କରିବା ପାଇଁ ସେ ପହଞ୍ଚେଇବେ।
ଆଜିର ଏଇ ଯେଉଁ ପ୍ଲାନ୍ ପ୍ରୋଗ୍ରାମ୍ ଥିଲା, ସକାଳ 6ଟାରୁ ଆମେ ଆସିକି ଆଦମପୁର ଏରିଆର ଟାକୁଆଠେଙ୍ଗି ଶିବ ମନ୍ଦିର ପ୍ରାଙ୍ଗଣରେ ପ୍ରାୟ 800ରୁ ଅଧିକ ଗଛ ଆମେ ଲଗେଇ ସାରିଲୁଣୁ। ଆଉ ଆମର ଟୋଟାଲି ଆଜିର ପ୍ଲାନ୍ 2000 ଗଛ ଲଗେଇବାର ଅଛି। ତ ଆଉ ଯେଉଁ ଜମି 2 ଏକର ବେଶୀ ଜମି ଖାଲି ଅଛି, ତାକୁ ଆଜି ଆମେ ସମ୍ପୂର୍ଣ୍ଣ କରିକି ଯିବୁ। ଆଉ ଆମ ଅନୁଷ୍ଠାନ ତରଫରୁ ଏଇଟା ଆଜି ଗୋଟେ ବଡ଼ ଧରଣର ପ୍ରୋଗ୍ରାମ ଆମେ ରଖିଛୁ।
ଆଜି ଆମ ଅନୁଷ୍ଠାନ ତରଫରୁ ଟାକୁଆଠେଙ୍ଗି ଗ୍ରାମରେ ଏକ ବିଶାଳ ବୃକ୍ଷରୋପଣ କାର୍ଯ୍ୟକ୍ରମ ରଖାଯାଇଥିଲା, ଯେଉଁଟାକି ଟାକୁଆଠେଙ୍ଗି ଗ୍ରାମର ଗ୍ରାମବାସୀମାନେ ଆମ ଅନୁରୋଧ କରିଥିଲେ ଯେ ତାଙ୍କ ଗ୍ରାମ ମନ୍ଦିର ପଛପଟ ଯେଉଁ ଗୋଟେ 3-4 ଏକର ଜମି ଫାଙ୍କା ପଡ଼ିଛି, କେମିତି ଆମେ ତାକୁ ଗଛ ଲଗାଇବା। ଆମ ଅନୁଷ୍ଠାନର ନିଷ୍ପତ୍ତି ନିଆହେଲା, ଯେତିକି ଗଛ ଲାଗିବ ଆମେ ଯାଇ ଲଗେଇବୁ ବୋଲି। ସେଇ ହିସାବରେ ଗ୍ରାମବାସୀଙ୍କ ସହଯୋଗରେ ଆଜି ପାଖାପାଖି 2000 ଉର୍ଦ୍ଧ୍ୱ ଗଛ ଲଗାଇବା ପାଇଁ ନିଷ୍ପତ୍ତି ନିଆଯାଇଛି। ବର୍ତ୍ତମାନ ସୁଦ୍ଧା 800ରୁ ଉର୍ଦ୍ଧ୍ୱ ଗଛ ଲାଗିସାରିଲାଣି, ଆହୁରି 1200-1300 ଗଛ ଲଗେଇବୁ। ଆଉ 2 ଏକର ଜମି ଫାଙ୍କା ଅଛି। ଗ୍ରାମବାସୀଙ୍କ ସହଯୋଗ ଯୋଗୁଁ ଏଠାରେ ଆଜି ଆମେ ଏତେ ବଡ଼ ପ୍ରୋଗ୍ରାମ ଆୟୋଜନ କରିପାରିଛୁ। ଯାହା ହଉ, ଟାକୁଆଠେଙ୍ଗି ଗ୍ରାମର ଗ୍ରାମବାସୀମାନେ ସମସ୍ତେ ସବୁ ପ୍ରକାର ସହଯୋଗ କରୁଛନ୍ତି। ଆମ ଅନୁଷ୍ଠାନ ପିଲାମାନେ ବି ସକାଳ 6ଟାରୁ ଆସିକି ଏଠାରେ ବର୍ତ୍ତମାନ ସୁଦ୍ଧା 9:30 10ଟା ବାଜିଲାଣି, ଗଛ ଲଗା ଚାଲୁଅଛି। ଆହୁରି 2 ଘଣ୍ଟା ଆମ ଏ କାର୍ଯ୍ୟକ୍ରମ ଚାଲୁ ରହିବ। ସେଥିପାଇଁ ମୁଁ ଆମ ଅନୁଷ୍ଠାନ ସମସ୍ତ ସଦସ୍ୟଙ୍କୁ ଧନ୍ୟବାଦ ଦେବା ସହିତ ଟାକୁଆଠେଙ୍ଗି ଗ୍ରାମର ସମସ୍ତ ଗ୍ରାମବାସୀଙ୍କୁ ବହୁତ ବହୁତ ଅଶେଷ ଧନ୍ୟବାଦ ଦେଉଛି। ଯାହା ହଉ, ଏପରି ଏକ କାର୍ଯ୍ୟକ୍ରମ ଆମ ଅନୁଷ୍ଠାନ ସହିତ ମିଶି କରିଥିବାରୁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଅର୍ପଣ କରୁଛି। ବର୍ତ୍ତମାନ ଅକ୍ଟୋବର 2 ଆମ ଯେଉଁ ପବିତ୍ର ଗାନ୍ଧୀ ଜୟନ୍ତୀରେ ଆମର ଗୋଟେ କାର୍ଯ୍ୟକ୍ରମ ଚାଲୁ ରହିଛି, ନିଶାମୁକ୍ତି ଆଉ ସ୍ୱଚ୍ଛତା ଅଭିଯାନ ଗୋଟେ ଚାଲୁ ରହିଛି, ଯେଉଁଟାକି ଆମେ ପ୍ରତ୍ୟେକ ଗାଁକୁ ଯାଇକରି କେମିତି ଆମ ଗାଁର ଆମ ସମସ୍ତଙ୍କ ଘର ଆଜି ମାର୍ବଲ ହେଇଯାଇଛି, କିନ୍ତୁ ଗାଁ ରାସ୍ତା ହଉ, ଗାଁ ପଡ଼ିଆ ହଉ, ସବୁ ଅପରିଷ୍କାର, ଅଳିଆ ଆବର୍ଜନା ଭର୍ତ୍ତି। ସେଥିପାଇଁ ପ୍ରତ୍ୟେକ ଗାଁକୁ ଯାଇ ଗାଁ ଲୋକମାନଙ୍କ ସହିତ ମିଶି ଗାଁ ରାସ୍ତା ସଫା କରିବା ସହିତ ଲୋକମାନଙ୍କୁ କେମିତି ନିଶାରୁ ନିବାରଣ କରିପାରିବା ସେ ଉପରେ ବି ଆଲୋଚନା ଗାଁକୁ ବୁଝା ସମସ୍ତଙ୍କୁ ବୁଝା ହେବ। ଏହା ସହିତ ବିଭିନ୍ନ ସ୍ଥାନରେ ବିଭିନ୍ନ ପଥପ୍ରାନ୍ତ ନାଟକ କରିକି ଆମେ ସ୍ୱଚ୍ଛତା ଆଉ ନିଶାମୁକ୍ତି ଉପରେ ବି ଆଗକୁ ବିଭିନ୍ନ କାର୍ଯ୍ୟକ୍ରମ ରଖିଅଛୁ।
ଏପରି କାର୍ଯ୍ୟକ୍ରମ ଚାଲୁ ରହିଛି ଆଉ ଯେଉଁଟା ଆମର ଡିସେମ୍ବର 31 ତାରିଖ ପର୍ଯ୍ୟନ୍ତ ଚାଲୁ ରହିବ ବୋଲି ଆଶା ଚାଲୁ ରହିବ। ଆଉ ସହିତ ବିଭିନ୍ନ ସମୟରେ ଆମ ଅନୁଷ୍ଠାନ ବିଭିନ୍ନ ଅସହାୟ ବ୍ୟକ୍ତିଙ୍କୁ ସହଯୋଗ କରିଆସୁଛି। ବିଭିନ୍ନ ଅନାଥ ଆଶ୍ରମ, ବୃଦ୍ଧାଶ୍ରମରେ ଯାଇକରି ସବୁ ସମୟରେ ବିଭିନ୍ନ ପ୍ରକାର ସହଯୋଗ କରିଆସୁଛୁ ଆମେ। ଏହା ସହିତ ଆମର ମୁଖ୍ୟ କାର୍ଯ୍ୟକ୍ରମ ଚାଲୁ ରହିଛି ମିଶନ ଆହାର କାର୍ଯ୍ୟକ୍ରମ, ଯେଉଁଟାକି ବିଭିନ୍ନ ଭୋଜିରେ ବଳକା ଖାଦ୍ୟ ବଳି ପଡ଼ୁଛି। ଲୋକମାନେ ଆମକୁ ଫୋନ୍ କଲେ ଆମେ ରାତି 11ଟା 12ଟା ଯାଇକି ଯେଉଁମାନେ ଆବଶ୍ୟକ ଲୋକ, ଯେଉଁମାନେ ରାତିରେ ଖାଇପାରୁନାହାନ୍ତି, ଉପାସ ଶୋଉଛନ୍ତି, ସେ ଆବଶ୍ୟକ ଲୋକଙ୍କ ପାଖରେ ଆମେ ପହଞ୍ଚଉଛୁ ସେ ଖାଦ୍ୟକୁ। ଏହିପରି ଚାଲୁ ରହିଛି। ଆମ ଅନୁଷ୍ଠାନ ଆଗକୁ ବହୁତ କିଛି କାର୍ଯ୍ୟକ୍ରମ ଚାଲୁ ରଖିବ ଆଶା ରଖୁଛୁ। ଏହା ସହିତ ଆମର ଆଗକୁ ବୃଦ୍ଧାଶ୍ରମ କରିବା ପାଇଁ ଗୋଟେ ଆଶା ଅଛି, ସେଇଟା ଖୁବ୍ ଶୀଘ୍ର ଆମେ ସେ କାର୍ଯ୍ୟ ହାତକୁ ନେବୁ ବୋଲି ଆଶା ରଖିଛୁ। ଆମ ଅନୁଷ୍ଠାନ ସହିତ ଯେଉଁମାନେ ଯୋଡ଼ି ହେବାକୁ ଚାହୁଁଛନ୍ତି ଯୋଡ଼ି ହେଇପାରିବେ। ଆମ ଅନୁଷ୍ଠାନ ସହିତ ମିଶି ସେମାନେ ସମାଜ ସେବା କ୍ଷେତ୍ରରେ ନିଜକୁ ସାମିଲ କରିପାରିବେ। ସମସ୍ତଙ୍କ ଅନୁରୋଧ, ଆମ ଅନୁଷ୍ଠାନ ସହିତ ଯୋଡ଼ି ହୁଅନ୍ତୁ ଏବଂ ସମାଜ ସେବା କ୍ଷେତ୍ରରେ ନିଜକୁ ସାମିଲ କରାନ୍ତୁ।
ପ୍ରଦୂଷଣ ଯେଉଁ ହେଉଥିଲା, ତାର ଗୋଟେ ନିଆରା ହେଉଛି କାର୍ଯ୍ୟକ୍ରମ ସେ କରୁଛନ୍ତି, ବୃକ୍ଷରୋପଣ, ଯେଉଁଟାକି ପରିବେଶ ପାଇଁ ନିହାତି ଆବଶ୍ୟକତା ଅଛି। ଯାହା ସେମାନଙ୍କର ଆବଶ୍ୟକତା, ଆମର ଆବଶ୍ୟକତା ପାଇଁ ସେମାନେ ଆସିକି ଆମ ପାଖରେ ସହଯୋଗର ହାତ ବଢ଼େଇଛନ୍ତି, ସେଥିପାଇଁ ଆମେ ତାଙ୍କ ପାଖରେ କୃତଜ୍ଞ। ଏବଂ ଆମକୁ ଏତେ ବଡ଼ ସହଯୋଗ କରିକି ଟୋଟାଲ ଗୋଟେ ଆପଣଙ୍କର ଦେଖିପାରୁଥିବେ ଏପଟ ସାଇଡ଼୍ର ଟୋଟାଲ ଗୋଟେ ପୁରା ମାନେ ଗାର୍ଡ଼େନ୍ ତିଆରି କରାଯାଇଛି। ଆଉ ତାଙ୍କର ଯୋଜନା ମଧ୍ୟ ଅଛି, ଆମର କୁରୁକୁରା ଗ୍ରାମରୁ ଟାକୁଆଠେଙ୍ଗ ଗ୍ରାମ ଯେଉଁ ରାସ୍ତାଟି ଯାଉଛି, ତା ସାଇଡ଼୍ର ବୃକ୍ଷରୋପଣ କରିକି ତାକୁ ମାନେ କ'ଣ ସବୁଜ ସୁନ୍ଦର କରିବା ପାଇଁ, ସେଥିପାଇଁ ତାଙ୍କୁ ଆମେ ଆହ୍ୱାନ କରୁଛୁ ଏବଂ ତାଙ୍କର ସହଯୋଗରେ ଆଜି ଏ କାର୍ଯ୍ୟକ୍ରମ କରାଯାଇଛି।
ଯେଉଁ ପ୍ରକାରର ଜଳବାୟୁ ପରିବର୍ତ୍ତନ ହେଉଛି, ତାକୁ ଆଖିରେ ରଖି ଆମେ ଗୋଟେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଆରମ୍ଭ କରିଛୁ। ଦେଖୁଛନ୍ତି ନା ଶୀତ ଦିନରେ ଠିକ୍ସେ ଥଣ୍ଡା ହେଉଛି, ନା ବର୍ଷା ଦିନରେ ବର୍ଷା ହେଉଛି, ନା ଗ୍ରୀଷ୍ମ ଋତୁରେ ଅତ୍ୟଧିକ ରୁଦ୍ର ପ୍ରତାପ ଆମେ ଅନୁଭୂତ କରୁଛୁ। ତାକୁ କେବଳ ବଞ୍ଚିବା ପାଇଁ ହେଲେ ଆମର ନିହାତି ବୃକ୍ଷରୋପଣର ଆବଶ୍ୟକତା ରହିଛି। ଆମେ ସମସ୍ତଙ୍କୁ ଆହ୍ୱାନ କରୁଛୁ, ସମସ୍ତେ କିଛି ନା କିଛି ଗୋଟେ ବୃକ୍ଷରୋପଣ କରି ଆମ ଆସନ୍ତା ପିଢ଼ିକି ଆଗେଇ ନେବେ।
ମୁଁ ମଧୁବନ କୋରେଇରୁ ନିର୍ବାଚନ ମଣ୍ଡଳୀରୁ ମୁଁ ଆସିଛି। ମୋ ସାଙ୍ଗ ଆଶିଷ ମୋତେ ଡାକିଥିବାରୁ ମୁଁ ବହୁତ ଗର୍ବ ଅନୁଭବ କରୁଛି। ଏଠି ଏଇ ଯେଉଁ ସଂଗଠନ, ଏଇ ଗଛ ବୃକ୍ଷରୋପଣର ସଂଗଠନ ହେଇଛି, ଏଇଟା ବହୁତ ଆନନ୍ଦ ଲାଗୁଛି। ଆମେ ଗୋଟେ ଦୁନିଆକୁ କେମିତି ଭଲ ଗୋଟେ ବ୍ୟବସ୍ଥା ଦେବା, ସେଇଟା ଆମର ଗର୍ବ।
ବିଭିନ୍ନ ପ୍ରକାରର ଗଛ ଲଗାଇ ଏଠି ସାଉଁଟିଛନ୍ତି ବେଶ ପ୍ରଶଂସା, ଯାହା ଅଞ୍ଚଳବାସୀ ତାଙ୍କ ସହିତ ସହଯୋଗ କରୁଛନ୍ତି। ଯାଜପୁର ବିଶ୍ୱପ୍ରକାଶ ଖୁଣ୍ଟିଆଙ୍କ ରିପୋର୍ଟ, ପ୍ରତିମା ଟିଭି ଓଡ଼ିଆ।